ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଜୋରଦାର ହୋଇଛି ରାଜନୀତି। ଦଳଡିଆଁ ପଲିଟିକ୍ସ ଭିତରେ କେଉଁ ଦଳରୁ କାହାକୁ ଟିକେଟ୍ ମିଳିବ ଚର୍ଚ୍ଚା ଆରମ୍ଭ ହୋଇ ରହିଛି। ଏହାରି ଭିତରେ ନାମାଙ୍କନ ପ୍ରକ୍ରିୟା ତାରିଖ ବି ଘୋଷଣା ସରିଛି। ଜଗତସିଂହପୁର ଜିଲ୍ଲାରେ ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା।
କିଭଳି ଭାବେ ତିର୍ତ୍ତୋଲ ନିର୍ବାଚନ ପରିଚାଳନା କରୁଛି ପ୍ରଶାସନ ଏବଂ କ'ଣ ରହିଛି ପଦକ୍ଷେପ, ଆମେ ସିଧାସଳଖ ଆଲୋଚନା କରିବା। ଜଗତସିଂହପୁର ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ନୂଆ କରି ଆପଣ ଜଗତସିଂହପୁର ଜିଲ୍ଲାରେ ସାର୍ ଜଏନ୍ କଲେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ। ସାର୍, କିଭଳି ଭାବେ ଦେଖୁଛନ୍ତି, କିଭଳି ଉପନିର୍ବାଚନକୁ ପରିଚାଳନା କରୁଛନ୍ତି ସାର୍?
ହଁ, ଉପନିର୍ବାଚନଟା ଗୋଟିଏ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ବର୍ତ୍ତମାନ, କାହିଁକିନା ମୁଁ ବର୍ତ୍ତମାନ ଆସିଛି ଏବଂ ତୁରନ୍ତ ମୋତେ କରିବାର ଅଛି। କିନ୍ତୁ ତଥାପି ନିର୍ବାଚନ ସବୁବେଳେ ଗୋଟେ କୋଡ଼୍ ଅଛି, ତା'ର ଇନଷ୍ଟ୍ରକ୍ସନ୍ ସବୁ ଭଲ ଭାବରେ ରହିଛି। ତେଣୁ ସେଥିରେ ଆମକୁ କିଛି ନୂଆ କିଛି ଉଦ୍ଭାବନ କିଛି କରିବାର ନାହିଁ। ତେଣୁ ସେ ସିଷ୍ଟମ୍ ରହିଛି ଏବଂ କିଛି ଦିନ ପୂର୍ବରୁ ଗୋଟେ ଇଲେକ୍ସନ୍ ହେଇଥିଲା। ତେଣୁ ତା ପାଇଁ ଯାହା ବ୍ୟବସ୍ଥା ହେବା ଦରକାର, ସେ ବ୍ୟବସ୍ଥା ଏବଂ ପ୍ରସ୍ତୁତି ଚାଲିଛି ଏବଂ ସେ ନିୟମ ଅନୁସାରେ ସେଗୁଡ଼ା ହେବ ଏବଂ ସେଥିରେ କିଛି ଅସୁବିଧା ନାହିଁ। କେବଳ ଗୋଟିଏ ସବୁଠୁ ବଡ଼ ଯେଉଁ ଚ୍ୟାଲେଞ୍ଜ ଅଛି, ସେଇଟା ହେଲା କୋଭିଡ଼ ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି। ସେଇ ପରିସ୍ଥିତିରେ କିଭଳି ଭାବରେ ସୁରକ୍ଷିତ ଭାବରେ ଲୋକମାନଙ୍କୁ କେମିତି ନିର୍ବାଚନରେ ସାମିଲ କରିପାରିବା, ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଯାହା ବି ନିଆଯାଇପାରିବ ଏବଂ ଯାହା ନିର୍ଦ୍ଦେଶନାମା ରହିଛି ସରକାରଙ୍କର, ତାକୁ ଆମେ ପାଳନ କରିକିରି ଲୋକକୁ ସୁରକ୍ଷିତ ନିର୍ବାଚନରେ ସାମିଲ ହେବା ପାଇଁ ସୁଯୋଗ ଆମେ ଦେବୁ।
ସାର୍, ନୂଆ କରି ଯେଉଁ କୋଭିଡ଼ ଯେଉଁମାନେ ପଜିଟିଭ୍ ଥିବେ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଲେ, ସେମାନଙ୍କ ପାଇଁ ନୂଆ କରି ଗୋଟେ ବ୍ୟବସ୍ଥା କରାଯାଇଛି। ସାର୍, କିଭଳି ରହିଛି?
ହଁ, ମେନଲି ଆପଣଙ୍କର ତିନିଟା କ୍ୟାଟେଗୋରୀ, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଆମର ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ଏବଂ ତୃତୀୟ ଯେଉଁମାନେ କୋଭିଡ଼ ଅଲରେଡ଼ି କୋଭିଡ଼ରେ ସଂକ୍ରମିତ ହେଇଥିବେ କିମ୍ବା କୋଭିଡ଼ ତାଙ୍କୁ ସନ୍ଦେହ କରାଯାଇଥିବ ଏବଂ ତାଙ୍କ ନାଁ ଯଦି ଆମର ଭୋଟର ଲିଷ୍ଟରେ ରହିଛି, ତାହେଲେ ସେମାନଙ୍କୁ ଆମେ ପୋଷ୍ଟାଲ ବ୍ୟାଲଟ୍ର ସୁଯୋଗ ଦେଉଛୁ ପ୍ରଥମ ଥର ପାଇଁ। ବିଭିନ୍ନ ଇଏରେ ବୁଥ୍ ଲେଭେଲ୍ ଅଫିସର ମାନେ ଆମର ତା ଲୋକମାନଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି। ଯେଉଁମାନେ ଆମର ଅଛନ୍ତି ଭୋଟର, ତାଙ୍କ ସହିତ ସେ କଣ୍ଟାକ୍ଟ କରୁଛନ୍ତି ଏବଂ ତାଙ୍କଠାରୁ ତାଙ୍କର ଚଏସ୍ ଆଣିବେ। ସେମାନେ ଯଦି ଆଗ୍ରହୀ ଅଛନ୍ତି, ସେମାନେ ଗୋଟେ ଫର୍ମ 12D, 12D ବୋଲି କହୁଛନ୍ତି, ସେ ଫର୍ମଟାକୁ ସେ ପୂରଣ କରିକି ଆମକୁ ଦେବେ ଏବଂ ତାଙ୍କୁ ଆମେ ଗୋଟେ ବିଶେଷ ଟିମ୍ ପଠେଇକିରି ସେମାନେ ତାଙ୍କ ଘରକୁ ଯିବେ ଏବଂ ସେଇଠୁ ତାଙ୍କୁ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ତାଙ୍କଠୁ ଲଫାଫା ମୁଦରେ ତାଙ୍କର ଭୋଟ ନେଇକି ଆସିବେ।
ସାର୍, କୋଭିଡ଼ କଟକଣା ଭିତରେ ନିର୍ବାଚନ କରାହେବ, ପ୍ରଥମ କରିକି ଭାରତରେ କରାଯାଉଛି। ସାର୍, ଯେଉଁମାନେ ସଭା କରିବା ପାଇଁ ଚାହୁଁଛନ୍ତି, ପ୍ରଶାସନ ତାଙ୍କୁ କିଭଳି ଭାବେ ତାଙ୍କୁ ସହଯୋଗ କରିବ?
ହଁ, ସେଥିପାଇଁ ବି ଟିକେ କଟକଣା ରହିଛି ଯେ କେବଳ କୌଣସି ଯଦି ପ୍ରାର୍ଥୀ କିମ୍ବା ସରକାରୀ ପ୍ରାର୍ଥୀ କିମ୍ବା କୌଣସି ରାଜନୈତିକ ଦଳ ଯଦି ସେମାନେ କୌଣସି ସଭା ସମିତି କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକୁ ସେମାନେ ଗୋଟେ ଆପ୍ଲିକେସନ୍ ଦେବେ। ସୁବିଧା ଆପ୍ ଅଛି ଗୋଟେ, ସେ ସୁବିଧା ଆପ୍ରେ ସେମାନେ ଆପ୍ଲିକେସନ୍ ଦେବେ ଏବଂ ସେ ଆମର କିଛି ନିର୍ଦ୍ଧାରିତ କିଛି ପଡ଼ିଆ ଆମେ ବାଛିକି ରଖିଛୁ ଏବଂ ସେଇ ପଡ଼ିଆରେ ହିଁ ସେମାନେ କେବଳ ସେଇ ସଭା ସମିତି ଆୟୋଜନ କରିପାରିବେ ଏବଂ ସେଥିରେ କେବଳ 100ରୁ ଅଧିକ ଜନସଂଖ୍ୟାର ଲୋକ ସେଠି ରହିପାରିବେ ନାହିଁ ଏବଂ ତାଙ୍କୁ ସେଇଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯେଉଁ 2 6 ଫିଟ୍ର ଡିଫରେନ୍ସ ରହିବ, ଜଣରୁ ଅନ୍ୟ ଜଣ ପାଖରେ ଯେଉଁ ବ୍ୟବଧାନ ରହିବ, ସେ 2 ଗଜର ବ୍ୟବଧାନ ସେଟା ରହି ଏବଂ କୋଭିଡ଼ର ବିଭିନ୍ନ ନିୟମାବଳୀ ଯେଉଁ ରହିଛି, ହାତ ସାନିଟାଇଜ୍ କରିବେ, ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିକି ସେଠି ବସି ରହିବେ ଏବଂ ଯେମିତି ସଂକ୍ରମଣ ହେବ ନାହିଁ, ତାର ସ୍ୱତନ୍ତ୍ର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ରହିଥିବ। ଏହାର ବନ୍ଦୋବସ୍ତ ଥାଇକିରି ସେଇଠି ହିଁ ସେ କେବଳ ସଭା ସମିତି ହେଇପାରିବ।
ନିହାତି ଭାବେ ଆମ ସହିତ କଥା ହେଉଥିଲେ ଜଗତସିଂହପୁର ଜିଲ୍ଲାପାଳ। କିଭଳି ଭାବେ ନିର୍ବାଚନକୁ ସୁରୁଖୁରୁରେ କରାଯାଇପାରିବ, ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦେବେ ବୋଲି ଯାହା ଜିଲ୍ଲାପାଳ କହୁଥିଲେ ଏବଂ ନୂଆ କରି ଯେଉଁଭଳି ଭାବେ ପୋଷ୍ଟାଲ ବାଲଟର ବ୍ୟବସ୍ଥା କରାଯାଇଛି, ତାର ମଧ୍ୟ ସୁଯୋଗ ନେବା ପାଇଁ ଉପସ୍ଥିତ ହେଉଥିଲେ। ନିହାତି ଭାବେ ତିର୍ତ୍ତୋଲ ଯେଉଁ ଉପନିର୍ବାଚନ ଆସୁଛି, ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବେ କରାଯାଇପାରିବ, ସେଥିପ୍ରତି ପ୍ରଶାସନ ଯତ୍ନବାନ ହେଉଛି, ଏ ଗୋଟେ ନିଶ୍ଚିତ ଭାବେ ଖୁସିର କଥା। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।